ଭିଡ଼କୁ ନୁହନ୍ତି ବିଧାୟିକା ମ୍ୟାଡାମ ସୋଫିଆ। କଟକ ଦଙ୍ଗା ସୋଫିଆଙ୍କ କ୍ରେଜ୍କୁ ମିଶାଇ ଦେବ ମାଟିରେ। ପରିସ୍ଥିତି ହେଉନି ଆୟତ୍ତ, ଲୋକେ ରାଗିକି ନିଆଁ ସୋଫିଆଙ୍କ ଉପରେ। କଟକ ଦଙ୍ଗା ସୋଫିଆଙ୍କ କ୍ରେଜ୍କୁ ମାଟିରେ ମିଶାଇ ଦେଲା। ଚାରି ପାଞ୍ଜିରୁ ଯିବେ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ। ଏକ ବର୍ଷ ଭିତରେ ଯେଉଁ କ୍ରେଜ୍ ବୃଦ୍ଧି ପାଇଥିଲା, ତାହା ଏହି ଦଙ୍ଗାକୁ ନେଇ ମାଟିରେ ମିଶିବାକୁ ବସିଲାଣି। ଲୋକେ ବି ସୋଫିଆଙ୍କ ଉପରେ ରାଗିକି ନିଆଁ ହେଲେଣି। ପ୍ରଶ୍ନ କରୁଛନ୍ତି, କ'ଣ କରୁଛନ୍ତି ବିଧାୟିକା? କାହିଁକି ଅଛନ୍ତି ନୀରବ? ଦଙ୍ଗା ବନ୍ଦ କରିବାକୁ ନେଉଛନ୍ତି କେଉଁ ପଦକ୍ଷେପ? ସୋଫିଆ ଫିରଦୋସ ରାଜନୀତିରେ ନୂଆ ହୋଇଥିଲେ ବି ଲୋକେ ତାଙ୍କୁ ଭରସା କରିଥିଲେ। ଦୁଇ ବଡ଼ ବଡ଼ ପାୱାରଫୁଲ ପ୍ରାର୍ଥୀକୁ ନ ବାଛି ସୋଫିଆଙ୍କ ମୁଣ୍ଡରେ ବିଜୟ ମୁକୁଟ ପିନ୍ଧାଇଥିଲେ। ହେଲେ ଏବେ ସୋଫିଆଙ୍କ ଦବଦବା ମାଟିରେ ମିଶିବା ଉପରେ। ଗତ ସନ୍ଧ୍ୟାରେ କଟକ ସହର ଭିତରେ ଜଣେ ଡିଏସ୍ପିଙ୍କୁ ମାଡ଼ ମରାଯାଇଛି। ଶାନ୍ତିର ସହର କଟକରେ ପୋଡ଼ାଜଳା ହେଉଥିବା ବେଳେ ବ୍ୟାପକ ଭଙ୍ଗାରୁଜା କରାଯାଇଛି। ପରିସ୍ଥିତି ଅଣାୟତ୍ତ ହେବାକୁ ଉତ୍ତେଜନାକାରୀମାନଙ୍କ ଉପରେ ପୋଲିସ ଲୁହବୁହା ଗ୍ୟାସ୍ ଛାଡ଼ିଥିବା ବେଳେ ଆବଶ୍ୟକ ସ୍ଥଳରେ ଲାଠି ଚାଳନା ମଧ୍ୟ କରିଛି। କଟକ ସହରରେ ଦେଖାଯାଇଥିବା ଉତ୍ତେଜନା ପରିସ୍ଥିତି ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ଅଞ୍ଚଳରେ ଦୁଇଟି ଗୋଷ୍ଠୀର ସଦସ୍ୟଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି, ଯାହା ହିଂସାତ୍ମକ ଘଟଣା ଘଟାଇଛି। ଇଣ୍ଟରନେଟ୍ର ଅପବ୍ୟବହାର ଦ୍ୱାରା ସାମ୍ପ୍ରଦାୟିକ ହିଂସା ପ୍ରସାରଣ ଏବଂ ସୋସିଆଲ ମିଡିଆ ପ୍ଲାଟଫର୍ମ ମାଧ୍ୟମରେ ମିଥ୍ୟା, ଉତ୍ତେଜନାପୂର୍ଣ୍ଣ ଏବଂ ଉତ୍ତେଜନାପୂର୍ଣ୍ଣ ବାର୍ତ୍ତା ପ୍ରସାରଣ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ଫଳରେ ସାର୍ବଜନୀନ ଶୃଙ୍ଖଳା ଏବଂ ଶାନ୍ତି ବିପର୍ଯ୍ୟସ୍ତ ହେବାର ଆଶଙ୍କା ରହିଛି। ଆଉ ଏତିକି ବେଳେ ବିଧାୟକଙ୍କ ଉପରେ କିଛି ଜନତା ରାଗିକି ପ୍ରଶ୍ନ କରୁଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।